ଆମର ଆନ୍ଦୋଳନ ଏଥିପାଇଁ ଯେ ଦୀର୍ଘ 7 ମାସ ହେଲା, ଯେଉଁଟାକି ଆମେ ପ୍ରୋସେସିଂ ଅନୁସାରେ ଚାରିଆଡ଼େ ଚିଠା ଲେଖି ସାରିଛୁ, କୌଣସି ପ୍ରକାର ରେସ୍ପଣ୍ଡ ଆସିନାହିଁ। ଆମର କୌଣସି ପ୍ରକାର EPF ESI ତ ନାହିଁ, ଯେଉଁଟାକି ଆମେ ଆଗରୁ ବାରମ୍ବାର ଦୀର୍ଘ 12 ବର୍ଷ ହେଲାଣି। କିନ୍ତୁ ଏବେ ଆମେ ଯେତେ ଜଏନ୍ ହେଇଛୁ, ଏବେ ଆମ ସ୍କୁଲ ଆମ 7 ମାସ ହେଲା, କୌଣସି ପ୍ରକାର ରେସ୍ପଣ୍ଡ ନାହିଁ, କିଛି ନାହିଁ। ସୁପରିଟେଣ୍ଡେଣ୍ଟ, RDC ସବୁ ଜାଗାରେ ଆମେ ଦେଇସାରିଛୁ ରିପୋର୍ଟ, କିଛି ରେସ୍ପଣ୍ଡ ନାହିଁ। ମିନ୍ସ ଆମେ ଲାଷ୍ଟରେ ଏ ଷ୍ଟେଜ୍ ଯାଇଛୁ। EPF ESI ନାହିଁ, ଦରମା ଠିକ୍ସେ ଆମେ ଦେଉନାହାନ୍ତି କୌଣସି ପ୍ରକାର।
ଦରମା କେତେ ଟଙ୍କା ପାଉଛନ୍ତି, କ'ଣ କୁହାଯାଇଥିଲା?
ମାତ୍ର 6000 ଟଙ୍କା, ମାତ୍ର 6000।
6000 ଟଙ୍କା ପାଉଛନ୍ତି।
ଆମେ ESI କଟିବା ପାଇଁ କଲୁ, କହୁଛନ୍ତି କାହିଁକି ତମର କଟାଯିବ, ସେଥିରେ ତମର ଆହୁରି ସେଥିରେ ତମର କଟାଯିବ, ସେଥିରେ କଟିକି ତମକୁ 3000 ଏମିତି ଦିଆଯିବ। ମୁଁ କହିଲି ଏମିତି କେବେ ହଉ ଯାଏ ନା, ସେଥିରେ କିଏ କଟାଯାଏ କି? ତାଙ୍କେ କହିଲେ ନାଇଁ, ଏମିତି କଟାଯିବ ତମର।
ତ ଆଉ ଗୋଟେ ରହିଲା, ତ ନୂଆ ଛଟେଇ କରାଯିବ ବୋଲି କୁହାଯାଉଛି। ଛଟେଇ କ'ଣ କରାଯିବା ପାଇଁ କିଛି କ'ଣ ଅଭିଯୋଗ ଆସିଲାଣି?
ଆଜ୍ଞା,
ଛଟେଇ କରାଯିବ, କାମରୁ କାଢ଼ି ଦିଆଯିବ ବୋଲି କିଛି କ'ଣ କହିଲେଣି?
ହଁ, କହୁଥିଲେ।
ଆମେ 10-12 ବର୍ଷ ହେଲାଣି କାମ କରୁଛୁ, କିନ୍ତୁ ଆମକୁ ଦରମା ଠିକ୍ ଭାବେ କେବେ ମିଳିନାହିଁ। ସେଇ 6 ବର୍ଷ 3 ମାସ 4 ମାସ ରଖିକି ଦେବାର କ'ଣ ବୋଇଲେ ମେଡ଼ିକାଲ ଦେଉନାହାନ୍ତି, ଆମ ପ୍ରୋସେସିଂ ଦେଉନାହାନ୍ତି, ଏଇଟା ସେଇଟା ବିଭିନ୍ନ ପ୍ରକାର କଥାବାର୍ତ୍ତା, ଧମକ ଦେଉଛନ୍ତି।
EPF ESI ର କ'ଣ ଅସୁବିଧା ରହୁଛି?
ESI ବିଲକୁଲ କାଟି ନାହାନ୍ତି, 12 ବର୍ଷ 10-12 ବର୍ଷ ହେଇଗଲାଣି ESI PF କାଟୁନାହାନ୍ତି କି ଆମକୁ କହିଲେ ଆହୁରି ଧମକ ଦେଲେ, ଗାଳି ତୁଣ୍ଡ ପାଟି ସବୁ ହେଲା।
ପଇସା ମିଳୁନି?
ତାପରେ ଗୋଟେ ସୁଇପର ଦରମା ବି ଆମକୁ ମିଳୁନାହିଁ, 5000 5000 6000 କିଏ ଦରମା କରି ଏଇଠି ଦରମାରେ ପାଇକି ଆମେ କଷ୍ଟ ପଡ଼ିକି ଡ୍ୟୁଟି କରୁଛୁ। କୋଭିଡ଼ରେ ବି ଏତେ କଷ୍ଟରେ ଡ୍ୟୁଟି କଲୁ, ଫିର୍ ବି ଆମକୁ କିଛି ରେସ୍ପନ୍ସ ମିଳୁନାହିଁ। ଏତେ କମ୍ପ୍ଲେନ୍ କଲୁ, ସମସ୍ତଙ୍କୁ ଡାଟା ଦେଲୁ, ସୁପରିଟେଣ୍ଡେଣ୍ଟ ବି କହିଛୁ, କିଛି କରିନାହାନ୍ତି।
ଏବେ କ'ଣ ରହିବ? ଏବେ ଆନ୍ଦୋଳନ କେତେ ଘଣ୍ଟା କରିପାରିବ? ଯଦି ସେମାନେ ଦାବି ନ ଶୁଣିଲେ କ'ଣ କରିବ?
ଆଉ ଦାବି ନ ଶୁଣିଲେ ଆମେ 7 ଦିନ ପରେ, 7 ଦିନ ଭିତରେ ଯଦି ଆମ ଦାବି ପୂରଣ ନ କରିଛନ୍ତି ତାହେଲେ ଆମେ ଆନ୍ଦୋଳନ ପୁରାପୁରି ଦାବି ରଖୁ।
ପୁଣି ଥରେ, ପୁଣି ଥରେ ଆନ୍ଦୋଳନ।
ଚାଲୁ।
ଆଜି କ'ଣ ପାଇଁ ଆନ୍ଦୋଳନ?
ଆଜି ଆମେ ବଡ଼ ମେଡ଼ିକାଲରେ ବ୍ରହ୍ମପୁର MKCGରେ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ 2 ଘଣ୍ଟିଆ କରିଛୁ, ସରକାରକୁ ଆମେ ବାରମ୍ବାର ଦାବି କରିଛୁ ଯେ ଯେକୌଣସି ସଂସ୍ଥା ଆସୁଛନ୍ତି EPF ESI ଏଠି ପୈଠ କରୁନାହାନ୍ତି, ତତ୍ସହିତ କରୋନା ସମୟର ଦରମା ମଧ୍ୟ ଆମକୁ ପ୍ରଦାନ କରିନାହାନ୍ତି। ଏଇଠି ଯାହା ଚାଲିଛି କେବଳ ଛଟେଇ କାର୍ଯ୍ୟ ଚାଲିଛି, ଯେ ଗୋଟିଏ କର୍ମଚାରୀକି ଆଜି ଲକ୍ଷ ଟଙ୍କା ଦେଇକି ନିଯୁକ୍ତି କରାଇଦେବେ, କାଲିକି ସେମାନଙ୍କୁ ଛଟେଇ କରିଦେବେ। ତେଣୁ ଗତ ଦୀପାବଳି ଆଗରୁ ଆପଣ 7 ଜଣ ଫାର୍ମାସିଷ୍ଟକି ଛଟେଇ କରିଛନ୍ତି, ଡାଟା ଏଣ୍ଟ୍ରିମାନଙ୍କୁ ଭୟଭୀତ କରାଯାଉଛି ତୁମେ କାଲିକି ଛଟେଇ ହେଇଯିବ। ତେଣୁ ଏଠି ଦରମା ଯିଏ ମାଗିବ, EPF ଯିଏ ମାଗିବ, ତାକୁ ଛଟେଇ କରିବା ପାଇଁ କ'ଣ ଏଠି ଆଉଟସୋର୍ସିଂ କର୍ମଚାରୀମାନେ ନିଯୁକ୍ତ ହୋଇଥିଲେ? ତତ୍ସହିତ 4500 5000 ଟଙ୍କା ଦରମାରେ 4500 5500 ଟଙ୍କାରେ କେମିତି ଚଳିବୁ ଆମେ? ତେଣୁ ଯେଉଁ କର୍ମଚାରୀମାନେ ଆଜି ଆନ୍ଦୋଳନ ଦେଇଛନ୍ତି, ଆଜି ଗୋଟେ 2 ଘଣ୍ଟିଆ ଆନ୍ଦୋଳନ ଆମେ ଦେଇଛୁ, ରୋଗୀକୁ କୌଣସି ହଇରାଣ କରିବା ପାଇଁ ଆମେ ଚାହିଁନୁ। ଆଜିଠୁ ଆମେ କଳା ବ୍ୟାଚ୍ ପିନ୍ଧି ଆସନ୍ତା 7 ଦିନ ପର୍ଯ୍ୟନ୍ତ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଏଭଳି 2 ଘଣ୍ଟିଆ ଚାଲୁ ରଖିବୁ। ଯଦି 7 ଦିନ ଭିତରେ କୌଣସି ସମାଧାନ ରାସ୍ତା ନ ମିଳିଲା, ତେବେ ଆମେ ସମସ୍ତ ଆଟେଣ୍ଡାଣ୍ଟ, ସମସ୍ତ ଡାଟା ଏଣ୍ଟ୍ରି, ସମସ୍ତ ଫାର୍ମାସିଷ୍ଟ ଆଜି ନିରାମୟ କାଉଣ୍ଟର, ଟିକଟ କାଉଣ୍ଟର ଏବଂ ସମସ୍ତ ରୋଗୀ ସେବାରୁ ଆମେ କାର୍ଯ୍ୟ ବନ୍ଦ କରି।
କାଲିଠୁ ଆସି ଅପେକ୍ଷା କରୁଛୁ ସାର୍, ଅପେକ୍ଷା କରୁଛୁ। ଯଦି ଆପଣଙ୍କର ଷ୍ଟ୍ରାଇକ୍ କରିବାର ଥିଲା ଆପଣ ଡିକ୍ଲେୟାର କରିଥାନ୍ତେ, ଆମେ ଘରକୁ ଫେରିଥାନ୍ତୁ। ରାତି ସାରା ଏଠି ମଛା ବାଡ଼େଇଲୁ, ବର୍ତ୍ତମାନ କହୁଛନ୍ତି ଷ୍ଟ୍ରାଇକ୍, ତାହେଲେ ଗେଟ୍ ଖୋଲୁନାହାନ୍ତି, ତାହେଲେ ଆମେ ଏଠି ମରିବୁ ଛୁଆକୁ।
କେତେ ଘଣ୍ଟା ହେଲାଣି ଠିଆ ହେଲଣି?
ଆଜ୍ଞା, ବର୍ତ୍ତମାନ ସକାଳ 6ରୁ ଛିଡ଼ା ହେଇଛୁ।
ପାଖାପାଖି କେତେ ଘଣ୍ଟା ଠିଆ ହେଲଣି? ହଁ, 5 ଘଣ୍ଟା ହେଲାଣି।
ହଁ ସାର୍, ଏଇ ପ୍ରେସକ୍ରିପସନ୍ ପାଇଁ ଜଗିଛୁ, ମେଡ଼ିକାଲ ଡକ୍ଟର ପରାମର୍ଶ କରୁ, କିନ୍ତୁ ସେଇଟା ହେଇପାରୁନି।
କ'ଣ ପାଇଁ ଠିଆ ହେଇଥିଲେ? ଟିକଟ ପାଇଁ? ଡକ୍ଟର ପଳାଇଲେଣି?
ଆମକୁ ରିପୋର୍ଟ ଦିଆହେଇଛି, କାଲିଠୁ ଧରି ଜଗିଛୁ, ବ୍ଲଡ୍ ଟେଷ୍ଟ ପାଇଁ ସବୁ ଦେଇଥିଲୁ। ବର୍ତ୍ତମାନ ଦେଖଉ ଡକ୍ଟରଙ୍କୁ ଦେଖା କରୁ କହିଲେ ସେ ଛାଡ଼ୁନାହାନ୍ତି ଗେଟ୍, କହୁଛନ୍ତି ଆମେ ଷ୍ଟ୍ରାଇକ୍ରେ ଅଛୁ। ଆପଣ ଯଦି ଷ୍ଟ୍ରାଇକ୍ କରିବାର ଥିଲା ତାହେଲେ ପୂର୍ବରୁ କରିବାର ଥିଲା, ଡିକ୍ଲେୟାର କରିବାର ଥିଲା। ଯଦି କଲେନି ତାହେଲେ ଆପଣ ଆଜି କରନ୍ତୁ, ଆପଣ ଡେଟ୍ ନିଅନ୍ତୁ, ଡେଟ୍ ଫିକ୍ସ କରି କରନ୍ତୁ। ଆପଣ ପାରସମ୍ପତ୍ତି ଆପଣ ମନ ଇଚ୍ଛା କରିବେ, ଆମେ ଯାହା ତାହା ଖାଲି ଶୁଣି ନେବୁ। ଏଠି ଛୁଆମାନଙ୍କୁ, ଛୋଟ ଛୁଆମାନଙ୍କୁ ଧରି ଛିଡ଼ା ହେଉଛନ୍ତି, ଦେଖନ୍ତୁ ପେସେଣ୍ଟଙ୍କର କୋଉ ଭଳିଆ ଭିଡ଼। ଏ ପରିସ୍ଥିତିରେ ଆମେ ଏଠି କଦର୍ଯ୍ୟ ହେଉଛୁ ସାର୍। ଆ ପାଇଁ ଦାୟୀ କିଏ?